ଓଡ଼ିଶା ଭାସ୍କରର ଖବରକୁ ଭାରତୀୟ ମାନବ ଅଧିକାର କମିଶନ ପୋଷ୍ଟ କରି ବଦଳିଲା ଆଦିବାସୀ ଝିଅ ପ୍ରିୟଙ୍କାଙ୍କ ଭାଗ୍ୟ। ଏଥର ପାଠ ବି ପଢ଼ିବେ ପ୍ରିୟଙ୍କା ଏବଂ ନିଜର ଇଚ୍ଛା ଥିବା ସ୍ୱପ୍ନ ବି ମଧ୍ୟ ପୂରଣ କରିବେ ପ୍ରିୟଙ୍କା। ହଁ ଆଜ୍ଞା, 3 ଦିନ ତଳେ ଜଣେ ଗରିବ ଆଦିବାସୀ ଝିଅ ପ୍ରିୟଙ୍କା ମାଝୀଙ୍କ ଖବର ଆମେ ଓଡ଼ିଶା ଭାସ୍କରରେ ପ୍ରସାରଣ କରିଥିଲୁ। ଏବଂ ସବୁଠାରୁ ବଡ଼ କଥା ହେଲା, ପ୍ରିୟଙ୍କା ରହୁଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତ ରାଜପୁର ଗାଁରେ ଏବଂ ସେ ଦଶମ ଶ୍ରେଣୀରେ 86%ରୁ ଉର୍ଦ୍ଧ୍ୱ ଭଲ ନମ୍ବର ରଖି ପରୀକ୍ଷାରେ ପାସ୍ ହୋଇଥିଲେ ସତ, କିନ୍ତୁ ସେ ଆଗକୁ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ଅର୍ଥ ସାଜିଥିଲା ବାଧକ, ଯାହାଙ୍କ ଖବର ଆମେ ଆପଣଙ୍କୁ ଦେଖାଇଥିଲୁ। ଏବଂ ଏହି ଖବର ପାଇ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପ୍ରିୟଙ୍କାଙ୍କ ପାଠ ପଢ଼ାରେ ଥିବା ଦୃଢ଼ ଇଚ୍ଛା ଶକ୍ତି ଦେଖି ପ୍ରିୟଙ୍କାଙ୍କର ଘର ପରିସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ଏହି ଖବରଟି ଓଡ଼ିଶା ଭାସ୍କରରେ ପ୍ରସାରଣ ହୋଇଥିଲା। ଯେତେବେଳେ ଏହି ଖବରଟି ବାଜିଥିଲା, ସେତେବେଳେ ଟ୍ୱିଟରରେ ଜିଲ୍ଲା ପ୍ରଶାସନ ଆଉ ବିଳମ୍ବ ନ କରି ପହଞ୍ଚିଥିଲେ ପ୍ରିୟଙ୍କାଙ୍କ ପାଖରେ। ପୁଣି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବି ଏହାକୁ ଗୁରୁତ୍ୱ ସହକାରେ ନେଇ ଚାଇଲ୍ଡ ଲାଇନ୍ ଟିମ୍କୁ ପଠାଇଥିଲେ। ବର୍ତ୍ତମାନ ଓଡ଼ିଶା ଭାସ୍କରର ଖବର ପାଇଁ ପ୍ରିୟଙ୍କାଙ୍କର ହାଲଚାଲ ଓ ପ୍ରିୟଙ୍କା କିପରି ପାଠ ପଢ଼ିବେ, ସେଥିପାଇଁ ପ୍ରିୟଙ୍କାଙ୍କ ପାଖରେ ଲାଗିଲାଣି ପ୍ରଶାସନର ସୁଅ। ତେବେ ବର୍ତ୍ତମାନ ପ୍ରିୟଙ୍କା ମୋହନା ସରକାରୀ ହାଇସ୍କୁଲରେ ସାଇନ୍ସ ପଢ଼ିବେ ଏବଂ ଡାକ୍ତର ହେବାର ଇଚ୍ଛାକୁ ସେ ପୂରଣ କରିବେ।
ଏଥର ମୁଁ 10th exam ଦେଇଛି ଆଉ ଆମର ଫୁଲ୍ ମାର୍କ ଥିଲା 600। ମୁଁ ସେଥିରୁ 519 ରଖିଛି। ଆଉ ଅଧିକ ଆଣିବାର ଇଚ୍ଛା ଥିଲା, କିନ୍ତୁ ମୋର ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ଅଧିକ ମାର୍କ ଆଣିପାରିଲି ନାହିଁ। ମୁଁ ଏତିକି ମାର୍କ ରଖିଛି, କିନ୍ତୁ ମୋର ଗୋଟେ ଉଦ୍ଦେଶ୍ୟ ଅଛି, ହେଲେ ମୁଁ ବଡ଼ ହେଇକି ଡକ୍ଟର ପାଠ ପଢ଼ିବି। ହେଲେ ମୋ ପରିବାର ବହୁତ ଆର୍ଥିକ ଅବସ୍ଥାରେ ପୂରଣ କରିପାରୁନାହାନ୍ତି, ତେଣୁକରି ମୁଁ ଏସବୁ ସଫଳ ହେଇପାରୁନାହିଁ। ମୁଁ ସେଥିପାଇଁ ଇଚ୍ଛା କରୁଛି, ଆଉ ଯଦି ସରକାର ତରଫରୁ ସାହାଯ୍ୟ ମିଳେ, ତାହେଲେ ମୁଁ ମୋ ଉଦ୍ଦେଶ୍ୟକୁ ପୂରଣ ଲୋକମାନଙ୍କର ସେବା କରିପାରିବି ବୋଲି।
ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।